ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୁଁ ଶ୍ରୀ ବୀରେନ୍ଦ୍ର ମହାନ୍ତ, ଝୁମ୍ପ୍ରା ବ୍ଲକ ଦିଗନ୍ତ ପ୍ରତିନିଧି। ଆଜି ଆମେ ପହଞ୍ଚିଥିଲୁ ଝୁମ୍ପ୍ରା ବ୍ଲକ ଅନ୍ତର୍ଗତ ଧନୁଜୟପୁର ଗ୍ରାମ ପଞ୍ଚାୟତରେ। ଆସନ୍ତୁ ଦେଖିବା ଧନୁଜୟପୁର ଗ୍ରାମ ପଞ୍ଚାୟତର ଅବସ୍ଥିତି ସମ୍ପର୍କରେ। ସିଧାସଳଖ ଏ ପଞ୍ଚାୟତର ସରପଞ୍ଚଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଆମ ଦିଗନ୍ତ ନିଉଜ୍ ସ୍ୱାଗତ ଜଣାଉଛି। ଆପଣ ସେଠି ପରିଚୟ ଦିଅନ୍ତୁ।
ମୋ ନାଁ ଯଶୋଚନ୍ଦ୍ର ନାୟକ। ମୁଁ ଧନଞ୍ଜୟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ଆଜକୁ ପ୍ରାୟ 3 ବର୍ଷ ମୁଁ ସରପଞ୍ଚ ହୋଇଅଛି। ତ ଏଇ ଧନଞ୍ଜୟପୁର ଗ୍ରାମ ପଞ୍ଚାୟତ ଆଜକୁ ମାନେ 18 ବର୍ଷ ହେଇଗଲା ପଞ୍ଚାୟତ ଅନୁଷ୍ଠାନଟି ସ୍ଥାପିତ ହୋଇଛି। କିନ୍ତୁ ଏଇ ଗାଁର ପରିସ୍ଥିତି ହେଉଛି, ବଡ଼ ଧନଞ୍ଜୟପୁର ତାଙ୍କ ପଟ୍ଟାରେ ଅଛି, ଲୋକମାନଙ୍କର ପଟ୍ଟା କହୁଛି ବଡ଼ ଧନଞ୍ଜୟପୁର, କିନ୍ତୁ ଗାଁଟି ନାମିତ ହୋଇଅଛି ନୟା ଧନଞ୍ଜୟପୁର ଆଉ ପଞ୍ଚାୟତ ନାମିତ ହୋଇଛି ଧନୁର୍ଜୟପୁର। ତ ଏଠିକାର ଲୋକମାନେ ଯେତେବେଳେ କୋର୍ଟ କଚେରୀ ଯାଉଛନ୍ତି କିମ୍ବା ତହସିଲ ଅଫିସ ଯାଉଛନ୍ତି, ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ତାଙ୍କ ପଟ୍ଟା ରହୁଛି ବଡ଼ ଧନଞ୍ଜୟପୁର, ତେଣୁ ତାଙ୍କୁ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛି। ତେଣୁ ଯଦି ଏଇ ତିନିଟି ନାଁ ବର୍ତ୍ତମାନ ଏଇ ଗାଁର ହେଉଛି ବଡ଼ ଧନଞ୍ଜୟପୁର, ନୟା ଧନଞ୍ଜୟପୁର ଆଉ ଧନୁର୍ଜୟପୁର ପଞ୍ଚାୟତ। ତ ଆଉ ଏଠିକାର ଲୋକମାନେ ଯଦି ବାହାରିଆ ଲୋକକୁ ପଚାରିବେ ତିନି ଚତୁରିଆ ବୋଲି କହିଲେ ସେମାନେ ବେଶୀ ଅବଗତ ହେଇପାରିବେ ଏ ବିଷୟରେ।
ଆପଣ ଏ ପଞ୍ଚାୟତର ସରପଞ୍ଚ, ଆପଣ ଏ ନାଁ ବିଶେଷ ନେଇ ଆପଣ କିଛି ଅଭିଯୋଗ କରିଛନ୍ତି କି?
ଅଭିଯୋଗ ତ କରା ହେଇନାହିଁ, କିନ୍ତୁ ଆମେ ବର୍ତ୍ତମାନ ଭାବୁଛୁ ଗାଁ ଲୋକଙ୍କ ସହାୟତାରେ ଏହାର ଅଭିଯୋଗ କରି ଯେଉଁ ତିନି ଚାରିଟି ନାଁ ରହୁଛି ତାକୁ ଗୋଟିଏ ନାମରେ ନାମିତ କରିବା ପାଇଁ ଆମେ ଚେଷ୍ଟା ଚଳେଇବୁ।
ଏ ଦେଖନ୍ତୁ, ସ୍କୁଲର ଫାଟକରେ ଲେଖା ହେଇଛି ଗ୍ରାମର ନାମ ନୟା ଧନୁର୍ଜୟପୁର।
ମୁଁ ଶ୍ରୀ ଭଞ୍ଜକିଶୋର ନାୟକ, ଗ୍ରାମ ନୟାଧନଜୟପୁର ସ୍ଥାୟୀ ବାସିନ୍ଦା। ମୋର କହିବାର କଥା ଯେ ଆମର ପଟ୍ଟାରେ ଆମର ଦେବାଗୁଲୁ ଜାତି ହେଉଛି, ଦେବାଗୁଲୁ ବାହାରୁଛି, କିନ୍ତୁ ଆମର ଆକ୍ଚୁଆଲି ସାଉନ୍ତି ଜାତି, କିନ୍ତୁ ସାଉନ୍ତି ହେଉନି। ତେଣୁକରି ବଡ଼ ଅସୁବିଧା ହେଉଛି ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ବାହାର କଲା ବେଳକୁ।
ଆମର ତହସିଲଦାର ଉପରେ କିଛି ଅଭିଯୋଗ କରିଥିଲେ କି?
ଅଭିଯୋଗ କରିନି ଆଜ୍ଞା, କିନ୍ତୁ ସେମାନେ କହିଥିଲେ ଯେ ଆପ୍ଲିକେସନ୍ କରନ୍ତୁ ବୋଲି। ଆପ୍ଲିକେସନ୍ କରିନାହିଁ। ବର୍ତ୍ତମାନ ସୁଦ୍ଧା ବି ଲୋକମାନେ କେହି ଏତେ ହଇରାଣ ହେଉଛନ୍ତି, କିନ୍ତୁ ଏ ବାବଦରେ କିଛି କରୁନାହାନ୍ତି।
ମୋ ନାଁ ଶ୍ରୀ ସୋମନାଥ ନାୟକ, ନୟାଧନଜୟପୁର।
ଏ ଯୋଉ ଆପଣଙ୍କର ପଟ୍ଟା ରହିଛି, ଏ ପଟ୍ଟାରେ ଆପଣଙ୍କର ଗାଁ ନାଁ ରହିଛି ବଡ଼ ଧନୁର୍ଜୟପୁର।
ବଡ଼ ଧନୁର୍ଜୟପୁର।
ଏ ବିଷୟରେ ଆପଣ କଣ କହିବେ?
ଏଇଟା ବଡ଼ ଧନୁର୍ଜୟପୁର ହେଇଛି, ଏଇଟା ନୟା ଧନୁର୍ଜୟପୁର କରିଦିଆଯାଉ। ପଞ୍ଚାୟତରେ ରହିଲା ଧନୁର୍ଜୟପୁର, ସ୍କୁଲରେ ରହିଲା ଆମର ନୟା ଧନୁର୍ଜୟପୁର। ଆଧାର କାର୍ଡରେ ନୟା ଧନୁର୍ଜୟପୁର, ଭୋଟର କାର୍ଡରେ ନୟା ଧନୁର୍ଜୟପୁର ରହିଲା, କିନ୍ତୁ ପଟ୍ଟାରେ ବଡ଼ ଧନୁର୍ଜୟପୁର ଆଉ ପଞ୍ଚାୟତ ହେଲା ଧନୁର୍ଜୟପୁର, ସ୍କୁଲ ହେଲା ନୟା ଧନୁର୍ଜୟପୁର। ଏଣୁ ଆମର ସେଇଟାକୁ ନୟା ଧନୁର୍ଜୟପୁର କରିଦିଆଯାଉ।
ଝୁମ୍ପ୍ରାରୁ କ୍ୟାମେରାମ୍ୟାନ୍ କ୍ଷିତୀଶ କୁମାରଙ୍କ ସହିତ ମୁଁ ଶ୍ରୀ ବୀରେନ୍ଦ୍ର କୁମାର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।